ବର୍ତ୍ତମାନ ପରିସ୍ଥିତିରେ ଯାହା ଚାଲିଛି ସାରା ଓଡ଼ିଶାରେ, ସେ କଥା ସମସ୍ତେ ଜାଣିଛନ୍ତି। ଯେଉଁଭଳି ଭାବେ ବିଜୁ ଜନତା ଦଳ ସରକାର ଜଗନ୍ନାଥଙ୍କ ନାଁରେ ମିଥ୍ୟା ଅପପ୍ରଚାର କରି ଚାରି ଚାରିଟା ଲାଟ୍ରିନ୍ ତିଆରି କରିକି ତା ଦେହରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଜଗନ୍ନାଥଙ୍କୁ ଆଣିକି ଗାଁ ଗାଁରେ ବୁଲେଇଲେ, ତା'ର ଫଳ ସେମାନେ ଭୋଗିଲେ। ଏବଂ ଓଡ଼ିଶାବାସୀ ବହୁତ ସଚେତନ, ସେମାନେ ଜାଣିଛନ୍ତି ଯେ କାହାକୁ କେଉଁ ଜାଗାରେ ବସିବାକୁ ପଡ଼ିବ। ଅର୍ଦ୍ଧେନ୍ଦୁ ଦାସ ଜଣେ ନିହାତି ବହୁତ ଭଲ ଲୋକ। ତାଙ୍କ ବଡ଼ ଖବର ଚ୍ୟାନେଲରେ ସେ ସବୁବେଳେ ନିରପେକ୍ଷ ଖବର ପରିବେଷଣ କରନ୍ତି। ସାଧାରଣ ଲୋକଙ୍କ ସ୍ୱରକୁ ସେ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଦେଖାନ୍ତି ଏବଂ ତାର ସମାଧାନ ବାଟ ଖୋଜନ୍ତି, ସରକାରଙ୍କୁ ପ୍ରଶ୍ନ କରନ୍ତି। ସେ ଯେଉଁ କଥା ବାବଦରେ, ଯେଉଁ ବାବଦରେ ଲଢ଼େଇ କରିଥିଲେ, ସେ ଲଢ଼େଇ ଆଜି ସଫଳ ହେଇଛି। ଏବଂ ଏ ଯେଉଁ ବିଜୁ ଜନତା ଦଳର ସରକାର, ଦୀର୍ଘଦିନ ସରକାର, ଏ ଅପାରଗ ସରକାର ପରିବର୍ତ୍ତନ ହେଇଛି ଏବଂ ଏଠି ସରକାର ବିରୁଦ୍ଧରେ ଭୋଟ ଯାଇଛି ଏବଂ ଅର୍ଦ୍ଧେନ୍ଦୁ ଦାସଙ୍କ ବିଜୟ ହେଇଛି। ତାଙ୍କ ଲଢ଼େଇ ଆଜି ସଫଳ ହେଇଛି। ଯେଉଁଭଳି ଭାବେ ଦେଖନ୍ତୁ, ସେ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଆଙ୍କ ସ୍ୱାଭିମାନ ଓ ଅସ୍ମିତାର ପ୍ରଶ୍ନ ଉଠାଇଥିଲେ, ଯାହାକୁ କି ବିଜେପି ଦଳ ଯିଏକି ବର୍ତ୍ତମାନ ସରକାର ଅଛି, ସେ ତାକୁ ନେଇକରି ଲଢ଼େଇ କରିଥିଲା ଏବଂ ସକ୍ସେସଫୁଲି ସେମାନେ ଫୁଲି ମ୍ୟାଣ୍ଡେଟୋରୀ ପାଇଛନ୍ତି, ବର୍ତ୍ତମାନ ସରକାରରେ ଅଛନ୍ତି। ସିଏ ଯେଉଁ କଥା ପୁରୀ ମନ୍ଦିରର ଯେଉଁ ଖନନ କାର୍ଯ୍ୟକୁ ନେଇକି ଯେଉଁ ବିରୋଧ କରିଥିଲେ, ତାହା ଆଜି ପ୍ରମାଣିତ ହେଇଛି ଯେ ସେଟା ସେ ସମ୍ପୂର୍ଣ୍ଣ ସତ୍ୟ ଜିନିଷ କହୁଥିଲେ। ଆକ୍ରୋଶମୂଳକ ଭାବେ ସେତେବେଳର ସରକାର, ବିଜୁ ଜନତା ଦଳ ସରକାର ତାଙ୍କୁ ଗିରଫ କଲା ଏବଂ 3 ମାସ ସେ ଜେଲରେ ରହିଲେ। କଳା କୋଠରୀ ଭିତରେ 3 ମାସ ତାଙ୍କୁ ବନ୍ଦୀ ଜୀବନ କାଟିବାକୁ ପଡ଼ିଲା ଏବଂ ରାତି ଅଧିଆ ବଡ଼ ଖବରର ଲାଇଟ୍ କାଟି ଦିଆଗଲା, ସମସ୍ତ ପ୍ରକାର ତାଙ୍କୁ ହଇରାଣ କରାଗଲା। ତାର ଆଜି ବିଜୟ ହେଇଛି, ଅସ୍ମିତାର ବିଜୟ ହେଇଛି। ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ପରିବର୍ତ୍ତନ ମଧ୍ୟ ହୋଇଛି।
ତାକୁ ଗିରଫଦାରୀ ସେତେବେଳ ଟାଇମ୍ରେ ଅତି ନିନ୍ଦନୀୟ, ଜନ ବିରୋଧୀ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ବିରୋଧୀ ପାଇଁ, ସରକାର ବିରୋଧରେ ସେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଆ ଅସ୍ମିତା, ପୁରୀ ଜଗନ୍ନାଥ ମନ୍ଦିର ପାଇଁ, ସେଥିଯୋଗୁଁ ତାଙ୍କୁ ଯେଉଁ ଅନ୍ୟାୟ ଭାବେ ଗିରଫ କରାଦାରୀ କରାଗଲା, ତା'ର ଭଗବାନ ଜଗନ୍ନାଥ ସେ ବାବଦରେ ଓଡ଼ିଶାର 24 ବର୍ଷର ଭ୍ରଷ୍ଟାଚାରୀ ଶାସନକୁ ଗାଦିଚ୍ୟୁତ କଲେ। ଆଉ ଅର୍ଦ୍ଧେନ୍ଦୁ ଦାସ ଭଳିଆ ଲୋକ, ଯିଏକି ଆମ ଖବରର ବଡ଼ ଖବରର ଏଡ଼ିଟର, ସେ ଟାଇମ୍ରେ ତାଙ୍କୁ ଅନ୍ୟାୟ ଭାବେ ଗିରଫଦାରୀ କରାଯାଇ 3 ମାସ କାଳ ବନ୍ଦୀ ବନା ଜେଲରେ ରଖାଗଲା। ତାହାର କୁପରିଣାମ ସ୍ୱରୂପ ବର୍ତ୍ତମାନ ଓଡ଼ିଶାର ବିଦାୟୀ 24 ବର୍ଷର ଘୃଣ୍ୟ ସରକାର ବଳି ପଡ଼ିଲେ। ଓଡ଼ିଶାରେ ନିରପେକ୍ଷ ଚ୍ୟାନେଲ୍ ଥିଲା ବଡ଼ ଖବର, ତାର ଏଡ଼ିଟର, ଚିଫ୍ ଏଡ଼ିଟର ଅର୍ଦ୍ଧେନ୍ଦୁ ଦାସ, ସିଏ ଯେଉଁଭଳିଆ ମହାନେତା କାମ କରିଛନ୍ତି, ଆଜିକା ଦିନରେ ଯେତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ଅର୍ଦ୍ଧେନ୍ଦୁ ଦାସଙ୍କ ଭଳିଆ ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟ କେହି କରିନାହାନ୍ତି। ଅର୍ଦ୍ଧେନ୍ଦୁ ଦାସ ପ୍ରଥମ ବିରୋଧାଚରଣ ସରକାର ବିରୋଧରେ ଗୋଟେ ଜନଜାଗରଣ ସୃଷ୍ଟି କରିଥିଲେ ସରକାର ବିରୋଧୀ। ଅର୍ଦ୍ଧେନ୍ଦୁ ଦାସଙ୍କ ଭଳିଆ ସବୁ ମାନେ ନିସ୍ୱାର୍ଥ ଭାବେ ସାହସୀ, ଏଭଳି ଗୋଟେ ଟିଭି ଚ୍ୟାନେଲରେ ସେ ସରକାରଙ୍କ ମୁଖା ବାହାର କରିଦେଲେ, ମୁଖା ଖୋଲିଦେଲେ। ଓଡ଼ିଆ ଅସ୍ମିତା, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁ କୂଟନୈତିକ ରାଜନୈତିକ ଘୃଣ୍ୟତା ସରକାରଙ୍କର ବିରୋଧରେ ଯେଉଁ ଦୃଷ୍ଟି ଆଚରଣ କରିଥିଲେ, ସରକାର ଫଳସ୍ୱରୂପ ତାଙ୍କୁ ଦେଇଥିଲେ। ଅର୍ଦ୍ଧେନ୍ଦୁ ଦାସ ବର୍ତ୍ତମାନ ଓଡ଼ିଆ ଅସ୍ମିତା, ଜଗନ୍ନାଥ, ଜନକଲ୍ୟାଣ ଏ ପରିବର୍ତ୍ତନର ସିଏ ବି କିଛି ଭୂମିକା ବହନ କରିଛନ୍ତି। ଓଡ଼ିଶା ସରକାର ଚେଞ୍ଜ ହେବାର ସିଏ ବି କିଛି ଭୂମିକା ଗ୍ରହଣ କରିଛନ୍ତି। ଯେତେ ଚ୍ୟାନେଲରେ ଯେତେ ମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିବେଦନ, ସେ ଯାଇକି ଏଇଭଳିଆ ପ୍ରୟାସ ଜାରି ରଖନ୍ତୁ। ଜାରି ରଖିଲେ ଲୋକମାନଙ୍କର ମଙ୍ଗଳ ହେବ। ସରକାରରେ ଥିଲେ ମଧ୍ୟ ତାଙ୍କ ଦୋଷ ତ୍ରୁଟିକୁ ପରିପ୍ରକାଶ କରିବେ, ବିରୋଧୀଙ୍କ ଦୋଷ ତ୍ରୁଟିକୁ ପରିପ୍ରକାଶ କରିବେ। ଦୋଷ ତ୍ରୁଟି ଆଗ, ସରକାର ଲୋକମାନଙ୍କର ଅଭାବ ଅସୁବିଧା ଭଲ ମନ୍ଦ ତାଙ୍କ ମାଧ୍ୟମରେ ସେ ପରିପ୍ରକାଶ କରିବେ।